ଭାଇ ଭଉଣୀମାନେ ନମସ୍କାର, ମୁଁ ରାଜ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଇନଫାଇନାଇଟ୍ ଓଡ଼ିଶା ଚ୍ୟାନେଲକୁ। ଏହି ଭିଡ଼ିଓଟି ଗଞ୍ଜାମ ଜିଲ୍ଲା ସିରିଜର ଏପିସୋଡ଼ ନମ୍ବର 5 ଏବଂ ଆଜି ଆମେ ଯିବା ବୁଦ୍ଧଖୋଲ।
ବୁଦ୍ଧଖୋଲ ବ୍ରହ୍ମପୁରରୁ 75 କିଲୋମିଟର ଦୂର ଏବଂ ବୁଗୁଡ଼ାରୁ 3 କିଲୋମିଟର ଘାଟି ରାସ୍ତା ଅଛି। ରାସ୍ତା ବହୁତ ତୀଖ ଏବଂ ହେୟାର ପିନ୍ ବେଣ୍ଡସ୍ ଆପଣ ଦେଖିବାକୁ ପାଇବେ। ମନ୍ଦିର ଯାଏଁ ପିଚୁ ରାସ୍ତା ଅଛି ଏବଂ ଆପଣ ନିଜର ବାଇକ୍ ଗାଡ଼ି କିମ୍ବା କାର୍ ଗାଡ଼ି ନେଇକି ପହଞ୍ଚି ପାରିବେ।
ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରର ଉତ୍ତର ପାର୍ଶ୍ୱରେ ଅଛି ଶ୍ରୀ ବୁଦ୍ଧେଶ୍ୱର ମହାରାଜଙ୍କ ମନ୍ଦିର ଏବଂ ତା ସହିତ ଅଛି ଚାରୋଟି ଅନ୍ୟାନ୍ୟ ମନ୍ଦିର, ଶ୍ରୀ ମକରେଶ୍ୱର, ଗଙ୍ଗାଧରେଶ୍ୱର, ଜଗଦୀଶ୍ୱର ଏବଂ ଶ୍ରୀ ସିଦ୍ଧେଶ୍ୱର। ବିଶ୍ୱାସ କରାଯାଉଛି ଯେ ଏହି ମନ୍ଦିର ଗୁଡ଼ାକ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଯୁଗରେ ନିର୍ମାଣ ହୋଇଛି।
ଅତୀତରେ ଏହି ହେରିଟେଜ୍ ସାଇଟ୍ରେ ନାନା ପ୍ରକାର ବୁଦ୍ଧିଷ୍ଟ ରିମେନ୍ସ ପାଇବାକୁ ମିଳିଥିଲା ଏବଂ ବିଶ୍ୱାସ କରାଯାଉଛି ଯେ ସ୍ୱୟଂ ଗୌତମ ବୁଦ୍ଧ ଏହି ସ୍ଥାନରେ ଧ୍ୟାନ ଓ ତପସ୍ୟା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଚାଇନିଜ୍ ବୁଦ୍ଧିଜମ୍ ଫିଲୋସଫର ହୁଏନ୍ ସାଙ୍ଗ ବି ଏଠିକୁ ଆସିଥିଲେ ବୋଲି ଶୁଣାଯାଉଛି। ମନ୍ଦିରଟି ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲରେ ଘେରି ହୋଇକି ଅଛି ଏବଂ ମନ୍ଦିରରେ ଗୋଟେ ଛୋଟିଆ ଝରଣା ବି ଆପଣ ଦେଖିବାକୁ ପାଇବେ। ନାନା ପ୍ରକାର ଲୋକ ଏଠି ଝରଣାରେ ସ୍ନାନ କରି ଆନନ୍ଦ ନେବାକୁ ପସନ୍ଦ କରନ୍ତି। ମହାଶିବରାତ୍ରି, ସୋମବାର ଏବଂ ଅନ୍ୟାନ୍ୟ ସଂକ୍ରାନ୍ତି ଦିନଗୁଡ଼ାକରେ ମନ୍ଦିରରେ ବହୁତ ଭିଡ଼ ଥାଏ। ଯଦି ଆପଣମାନଙ୍କୁ ଭିଡ଼ ଭାଡ଼ ପସନ୍ଦ ନାହିଁ, ତାହେଲେ ଏହି ପର୍ବପର୍ବାଣୀ ଦିନ ଛଡ଼ା ଅନ୍ୟାନ୍ୟ ଦିନ ଗୁଡ଼ାକରେ ଆପଣ ମନ୍ଦିର ଯାଇପାରିବେ। ମନ୍ଦିର ଖାଲି ଥାଏ ଏବଂ ମନ୍ଦିର ସାରା ଆପଣ ବୁଲି ଗୁମ୍ଫା ଯାଇ ଆପଣ ମନ୍ଦିରର ଆନନ୍ଦ ନେଇପାରିବେ।
ଉପରକୁ ହାରାହାରି 2 କିଲୋମିଟର ରାସ୍ତା ଏବଂ ଆପଣମାନେ ଦେଖିପାରୁଥିବେ, ଏଇ ରାସ୍ତାରେ ନା ଷ୍ଟ୍ରିଟ୍ ଲାଇଟ୍ ଅଛି ନା ପ୍ରପର ରାସ୍ତା ଅଛି। ଏଣ୍ଟାୟାର ରାସ୍ତା କେବଳ ଖୋଲା ପଥର, ଭଙ୍ଗା ପଥରରେ ଭର୍ତ୍ତି ହେଇକି ଅଛି।
ବିଭିନ୍ନ ସମୟରେ ଜଙ୍ଗଲରୁ ଅଜଗର ସାପ, ହେଟା ବାଘ ଏବଂ ନାନା ପ୍ରକାର ଜଙ୍ଗଲୀ ପ୍ରାଣୀ ମନ୍ଦିର ପାଖକୁ ଆସିଯାଆନ୍ତି। ଲୋକାଲ ଲୋକମାନଙ୍କ ସହ ଫରେଷ୍ଟ ଗାର୍ଡ଼ମାନେ ସହଯୋଗ କରି ଏହି ପ୍ରାଣୀମାନଙ୍କୁ ରେସ୍କ୍ୟୁ କରିବାରେ ସାହାଯ୍ୟ କରନ୍ତି।
ଦୀର୍ଘ 2ରୁ 3 କିଲୋମିଟର ତୀଖ ପାହାଡ଼ ରାସ୍ତା ଚଢ଼ିକି ଆସିଲା ପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବୁଦ୍ଧଖୋଲର ଗୁମ୍ଫା। ରାସ୍ତା ସାରା ଭଙ୍ଗା ପଥର, ରାସ୍ତା ସାରା ବହୁତ ବହୁତ ତୀଖ ରାସ୍ତା ଥିଲା। ଆପଣମାନେ ଯଦି ଆସୁଛନ୍ତି, ବହୁତ ସାବଧାନ ରହିବେ। ଏକା ବିଲକୁଲ ବି ଆସିବେ ନାହିଁ, ପରିବାର ସହିତ ଆସିଲେ ବହୁତ ଜାଗ୍ରତ ରହିବେ। ବେଟର ହେବ ସାଙ୍ଗମାନଙ୍କ ସହିତ ଆସିବେ, ଯିଏକି ରୋମାଞ୍ଚକ ରାସ୍ତା ଗୁଡ଼ାକୁ ପସନ୍ଦ କରିବେ। ଦିନ ସମୟରେ ଆସିବେ, ସନ୍ଧ୍ୟା ସମୟ ସୁଦ୍ଧା ଆପଣମାନଙ୍କୁ ବାହୁଡ଼ି ଯିବାଟା ବହୁତ ବେଟର ରହିବ।
ଗୁମ୍ଫାଟିକୁ ସିଦ୍ଧ ଗୁମ୍ଫା ନାମରେ ଜଣାଯାଏ ଏବଂ ଆମେ ଏଇଠି କୌଣସି ପ୍ରକାର ବୁଦ୍ଧିଷ୍ଟ ରିମେନ୍ସ ପାଇପାରିଲୁ ନାହିଁ। କିନ୍ତୁ ଗୁମ୍ଫା ଭିତରେ ସିଦ୍ଧେଶ୍ୱର ମହାରାଜ ଏବଂ ନାନା ପ୍ରକାର ଦେବଦେବୀଙ୍କ ମୂର୍ତ୍ତି, ତାହା ସହିତ ଛୋଟରୁ ବଡ଼ ଦ୍ୱୀପ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ଗୁଡ଼ାକ ଦେଖିବାକୁ ପାଇଲୁ। ବର୍ତ୍ତମାନ ମନ୍ଦିରରେ ଆପଣ ଯେଉଁ ଝରଣାଟି ଦେଖିବାକୁ ପାଆନ୍ତି, ସେଇ ଝରଣାଟି ସୃଷ୍ଟି ହେଇଛି ସିଦ୍ଧ ଗୁମ୍ଫା ଭିତରୁ। ମାତ୍ର ଏହି ଝରଣାଟି ଦେଖିବାକୁ ଆପଣମାନେ ପାଇବେ କେବଳ ବର୍ଷା ଋତୁରେ। ଝରଣାଟି ଯେହେତୁ ସିଦ୍ଧ ଗୁମ୍ଫା ଭିତରୁ ବାହାରିଛି, ପର୍ଯ୍ୟଟକମାନେ ଏଇ ଝରଣାଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଥାନ୍ତି।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆମେ ଗଞ୍ଜାମ ଜିଲ୍ଲା ଉପରେ ଅନ୍ୟାନ୍ୟ ଚାରୋଟି ଭିଡ଼ିଓ ବନେଇଛୁ, ଚ୍ୟାନେଲରେ ଯାଇକି ଦେଖିନେବେ। ପୁଣି ମିଶିବା ନେକ୍ସଟ ଏପିସୋଡ଼ରେ।